ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବାର ହେଉଛି ବୁଧବାର। ତ ଏବେ ବାଜିଲାଣି 10:30। ତ ଗେହ୍ଲାକୁ ଦେଇଥିଲି, ତାର ଆଜି ସ୍କୁଲ ଥିଲା, ତ ଲାଷ୍ଟ ପରୀକ୍ଷା ଥିଲା, ତ ତାର ଏକ୍ଜାମ୍ ସରିଲା। ଏବେ ଗାଧୁଆ ପାଧୁଆ ସାରି ମୁଁ କହିଲି ମୋ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ଆଜି ହେଉଛି ମୋର ବର୍ଥଡ଼େ। ଆପଣମାନେ ବହୁତ ସାରା ଭଲ ପାଇବା ଆଉ ଶୁଭକାମନା ଦେବେ ମୋତେ। ତ ଏଠି ମୁଁ ବନଉଛି ପୋଟଳ ପନିର, ଗେହ୍ଲା ଖାଇବ। ତ ଗେହ୍ଲା ତାର ଗାଧେଇ ପାଧେଇ ହେଇଗଲାଣି ରେଡ଼ି। ଏବେ ତାର ଛୁଟି। ଏଇଖିଣି ଗେହ୍ଲା କ'ଣ କରିବ? ମଉଜ କରିବ। ହଁ, ଗେହ୍ଲାର ହେଇଗଲା ଛୁଟି, କାରଣ ଗେହ୍ଲାର ସବୁଠୁ ଲାଷ୍ଟ ପରୀକ୍ଷା ଥିଲା ଆଜି। ତ ଆଜି ଆର୍ଟ କ୍ରାଫ୍ଟ ଥିଲା, ତ ସରିଗଲା। ତ ଏଇଖିଣି ଗେହ୍ଲା ତାର ଇଏ କରିବ। ଆଉ ମୋର କେକ୍ ଫେକ୍ ପଳେଇ ଆସିଛି, ସେମିତି କାଟିଦେବି। ତ ଆଜି ବହୁତ ସାରା କାମ ଥିଲା, ସଫାସୁଫି, କମ୍ବଳ ଏକା, ବେଡ଼ସିଟ୍ ଏକା ସବୁ ସଫାସୁଫି କଲି। ଏବେ ରୋଷେଇ ଚାଲିଛି, ତ ଖାଇବୁ। ବୋଉ ତାର ସେଘରେ ବସି ଗପୁଛି ମୋ ବାପାଙ୍କ ସହିତ। ତ ଇଏ ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେଇ ତ ତା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ପୋଟଳ ବନେଇବା। ତ ଏଠି ବନଉଛି, ଏଠି ମସଲା ଏକା କଷିକିରି ଆ ଦେହରେ ପୋଟଳ, ଆଳୁ, ପନିର ସବୁ ପକାଇ ଦେଇଛି। ଆଉ ଏଠି ମୁଁ ଟିକେ ପଖାଳ ଖାଇବି, କାରଣ ବହୁତ ଗରମ ଲାଗୁଛି ମୋତେ ଆଜି। ବହୁତ ସାରା କାମ ବି କରିଦେଇଛି, ସଫାସୁଫି ଦୁନିଆ କରିଦେଇଛି, ତ ଗରମ ହେଉଛି। ମୁଁ କହିଲି ଟିକେ ଖାଇଦେବି ପଖାଳ ଭାତ। ତ ଏଠି ଆଳୁ ବସେଇଛି, ବଢ଼ି ବନେଇଥିଲି ନା, ବଢ଼ି ଚୁରା, ଆଳୁ ଭର୍ତ୍ତା କରିକି ଖାଇବି। ସିଏ ତାଙ୍କର ଗରମ ଭାତ ଖାଇବେ, ସେଥିପାଇଁ ଏଠି ପୋଟଳ ପନିର ଆଜି ବନେଇ ଦେଉଛି। ବେଶୀ କିଛି କାରଣ କାମ ସଫାସୁଫି ଦୁନିଆ ଥିଲା, କାରଣ ଗାଁକୁ ଯିବୁ, ସବୁ ସଫାସୁଫି ଇଏ କରିଦେବୁ। ତ ସେଥିପାଇଁ ଭାତ ଏକା ସବୁ ବନେଇ ଦେଇଛି। ତ ଏଠି ମୋର ପୋଟଳ ପନିର ବନିଗଲା, ଏବେ ଯିବୁ ଖାଇବୁ। ଏଠି କାକୁଡ଼ି, ପିଆଜ ସବୁ ପକେଇ ନେଇଛି। ଏଠି ବଢ଼ି ଚୁରା, ଆଳୁ ଭର୍ତ୍ତା, ପଖାଳ ମୁଁ ମୋର ଖାଇବି। ଆଉ ଚକୁଡ଼ି ଚାକୁଡ଼ି ଖାଇଦେବି, ମୋତେ ଜୋର ଭୋକ କଲାଣି। ହଁ, ଗେହ୍ଲା ତାର କେମିତି ସଜବାଜ ନିଜେ ନିଜେ ହେଇଛି। ହଁ।
ତ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଏବେ ବାଜିଲାଣି 5:30। ତ ମୁଁ ପୁରା ହେଇଗଲିଣି ସଜବାଜ ହେଇକି ରେଡ଼ି, ତ ଗେହ୍ଲା ବି ରେଡ଼ି। ଆମର ଏବେ ଆଣିବୁ କେକ୍ କାଟିବୁ। ତ ବାପା କ'ଣ କାମ କରୁଛନ୍ତି, ବୋଉ ତାର ସାଡ଼େ ଯାଇକି ଯୋଗ ଫୋଗ କରୁଛି। ତ ଯୋଗ ହେରିକା କରିସାରିଲା ପରେ ତ ଆମେ ମା ଝିଅ ବସିକି ଅନେଇଛୁ କେତେବେଳେ ତାଙ୍କ କାମ ସବୁ ସରିବ। ତ ସିଏ ତଳେ ବସି ମୋବାଇଲରେ କ'ଣ କରୁଛନ୍ତି, ବୋଉ ତାର ଯୋଗ କରୁଛି। ତାଙ୍କର ସରିଲେ ଆମେ କାଟିବୁ। ଆଉ ସେଇ ନେଇ ମା ଝିଅ ଏଠି ଟିକେ ଗେହ୍ଲା ହେଇଯାଉଛୁ। ଗେହ୍ଲା ହେଇସାରିକି ଆମେ ଏଇଖିଣି ଆମର କେକ୍ କଟା ହେବ। ତ ମୁଁ ନ୍ୟୁ ଡ୍ରେସ୍ ପିନ୍ଧିନି, କାରଣ ଗରମ ଏବେ କ'ଣ ଜୋରେ ହେଉଛି, ସେଥିପାଇଁ ମୁଁ ଡ୍ରେସ୍ ଏକା ପିନ୍ଧିନି। ମୁଁ କହିଲି ସେମିତି ସଜ ହେଇଯାଇଛି, ସଜ ହେଇକି ଏଇଖିଣି ଆମେ କାଟିବୁ କେକ୍।
କେକ୍ ଖୋଲିବା, ଦେଖିବା କେମିତି ଆମର କେକ୍ ଆଇଛି ଆଜି। ଟିକେ ରୁହ, ହାତ ଛାଡ଼, ଧର ଏଇଟାକୁ ଧର।
Happy night for you.
ତଳେ ପକାଉନ। କେମିତି କେକ୍ ଆମର? ରୁହ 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 ରୁହ, କହୁଛି ରୁହ।
ଦେଖ ଦେଖ ଦେଖ।
ଓଲଟା ହେଇଯାଇଛି।
Hey Monalisa, happy birthday.
ରୁହ। ରୁହ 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 ଗେହ୍ଲା। ଧୀରେ ଧୀରେ, କେକ୍ ବାଜିବ, ରୁହ। କ'ଣ ଏ ଫିଟୁନି?
ଫାଡ଼ିଲେ ଯାଇକି ଫିଟିବ।
ଲାଗିଯାଇଛି ଏଇଟା, ଛାଡ଼।
Happy birthday. ହଁ, ମଟର।
ତୁ ଟିକେ ପଛକୁ ବସିଲ।
ମଟର ବୋଉ।
ତ ଇଏ ରହିଲା ମୋର କେକ୍।
କରିବି।
ତ ଏବେ କଟା ହବ ମୋର କେକ୍। ଏଠି ଥୁଆ ହେଇଛି। ଗେହ୍ଲା ବ୍ୟସ୍ତ ହେଇଗଲାଣି, ମୋ ବୋଉ ବି ପଳେଇ ଆଇଲାଣି। ଧର ଗେହ୍ଲା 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 ଗେହ୍ଲା, ଧରିଥାଅ, ଦବ ମୋତେ। ପପା ଆଇଲେ କଟା ହବ କେକ୍ ଆମର।
ପାପା ଆସ।
ତୁମ ନାଁରୁ କ'ଣ ଏମ୍ ପାଖରୁ ଗୁଡ଼ା ଟିକେ ହଟି ଯାଇଛି।
ତ ଛଡେଇ ଦେଇଛ ହାତ ମାରି ମାରି। ଏ ଏନେ ଘିନ କେନ୍ ଲେଖା ହେଇଛି, ମଟର ପଡ଼ିଛି ପୁଣି ତା ଦେହରେ। ହଁ, ଚକୋଲେଟ୍, ଛୋଟ ଛୋଟ ଚକୋଲେଟ୍।
ମୋର ଫେଭରାଇଟ୍ ଚକୋଲେଟ୍ କେକ୍, ଗେହ୍ଲାର ହେଉଛି ଷ୍ଟ୍ରବେରୀ କେକ୍।
ଏ ହେଉଛି ଚକୋଲେଟ୍ କି ଚକୋଲେଟ୍ ମାଗିଛି ଡେରି ମିଲ୍କ।
କେକ୍ କଟା।
ହବ ଯାଇଛି।
କହୁଛି ଭିଡ଼ିଓ ସାମ୍ନାରେ କାହିଁ କହୁଛି?
ଭିଡ଼ିଓ ସାମ୍ନାରେ କହିବୁନି ଆଉ କୋଉଠି କହିବୁ? ଭିଡ଼ିଓ ବା କହୁଛି ସେଇ ନାଇଁ କେକ୍ କଟା ହବ।
କେକ୍ କାଟିବନି, ମୋ ବୋଉ ଆଉ ଇଏ ଆସିଲେ, ସେ ଖାଲି ଆଉ ଜୋଇଁ ପୁଅ ତାଙ୍କର ଆସିନାହାନ୍ତି ଆଉ।
ଏ ବାପା ଆସ। Happy
ମାମା, ହାପି ବର୍ଥଡେ ମୋନାଲିସା।
ବୋଉକୁ ଟିକେ ଖାଇଦିଏ।
ମତେ ମୋ ହାତରେ ଟିକେ।
ବୋଉ ଖାଉଛନ୍ତି, ଆମର ବୋଉ ଖାଉଛନ୍ତି।
ତ ମୁଁ ଟିକେ ତୋ ପାପାକୁ ଖୁଆଇଦରେ।
ଟିକେ ମତେ ଟିକେ ନା ଦେ। ହଁ, ବାସ୍ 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 ବାସ୍।
ଖା, ଆମେ ଖାଉ।
କେମିତି ରଜନିଆ।
ଯାହାର ବର୍ଥଡେ ସିଏ କେକ୍ ଖାଇନି, ତମେ କ'ଣ ଏତେ?
ମାମାକୁ ଖୁଆଇଥିଲି ମୁଁ କେକ୍। ଗେଲା, ଖୁଆଉନୁ ମାମାକୁ।
ସେ କଣ ଖୁଆଉନି?
ଏମିତି କାଟୁ, ଅସମୟ କାଟିବା।
ସେ ଛୁରୀରେ କଣ ନାଖିକି ଯାଉଛି।
ଗେଲା, ମତେ ଖୁଆଇଦବ।
ବୋଉ ଟିକେ ଖୁଆ।
ବୋଉକୁ କଣ?
ମୁଁ ହାତ ଧୋଇ ଆସି ତ।
ଏଇ।
ଫେମସ୍ କାଟିଲି, ଭଲ ମଜା।
ମୁଁ ମୋ ବୋଉ ଖୁଆଇଦବ ମତେ।
ବଡ଼ କିରି ଖୁଆଇବ।
ବୋଉ ଖାଇବ, ଦେଖିଲୁ।
ସିଏ ତ ଖାଇଯାଉଛି। କାକରା ଆମ କଣ କରନ୍ତି ଯାହା।
ଗେଲା କେମିତି ଖାଇକି କେମିତି ମୁହଁ କରିଛି, କେକ୍ ଖାଇ ପୁରା ଭୂତ ଭଳିଆ କରିଦେଇଛି। ତା ମା ଗୋଟା ଖାଇନି, ସେମିତି ବଇଛି, ଜମା ଖାଇନି, ଇଏ ସବୁ ଖାଇସାରିଲାଣି।
ତଳେ ପକା ନା। ତ ଇଏ ଆମର ବିରିୟାନୀ ଆସିଯାଇଛି। ହାତ କାଢ଼, ତମେ ବସ, ମୁଁ ଦଉଛି, ବସ ତମେ। ତ ଆମେ ଖାଇବୁ ବିରିୟାନୀ, ସେ ତାଙ୍କର ଖାଇଲେ ସଜ ପଖାଳ ତାଙ୍କର ଖାଇଲେ। ବୋଉ, ମୁଁ, ଝିଅ ଗୋଡ଼ ଚେକା ମାରି ବସ।
ତ ଇଏ ଭେଜ୍ ବିରିୟାନୀ। ତ ପନିର ବିରିୟାନୀ ପାଇଁ ଯାଇଥିଲି, କିନ୍ତୁ ପନିର ବିରିୟାନୀଟା ମିଳିଲାନି। ତ ସେଥିପାଇଁ ପଣସ କଠା ହେରିକା ପଡ଼ିକିରି ବନିଥିଲା, ବହୁତ ହି ଟେଷ୍ଟି ବିରିୟାନୀ। ଆଉ ଆ ଦେହରେ ଝୋଳ ବି ଦେଇଥିଲା, ଆଉ ଗୋଟେ ଯେଉଁ କଚୁମ୍ବର ବି ଦେଇଥିଲା। କିନ୍ତୁ ଝୋଳଟା ବହୁତ ଟେଷ୍ଟି ଥିଲା। ରାଗ ଟିକେ ଥିଲା, କିନ୍ତୁ ଝୋଳଟା ଗୋଳେଇକି ଖାଇଲେ ନା ବହୁତ ହି ବଢ଼ିଆ ଲାଗିଲା। ଆଉ ଇଏ ତାଙ୍କର ସଜ ପଖାଳ ଖାଇଲେ। ତାଙ୍କର ତ, ସିଏ ତ ଖାଆନ୍ତିନି ବିରିୟାନୀ, ତାଙ୍କୁ ଏତେ ପସନ୍ଦ ନାହିଁ। ତ ଆମକୁ ଟିକେ ବିରିୟାନୀ, ମୋ ଝିଅକୁ ବେଶୀ ଫେଭରାଇଟ୍। ତ ପନିର ବିରିୟାନୀ ମିଳିଲାନି, ତ ଏଇଟା ନେଇଆଇଲା। ଇଏ ବି ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ଝିଅ ତାର ସୁସା ହେଇକିରି ସବୁ ଖାଇଲା। ବୋଉ, ମୁଁ ତିନିହେଁ ମିଶିକିରି ପୁରା ବିରିୟାନୀର ପୁରା ମଜା ନେଲୁ। ଆଉ ମୁଁ କିଛି ଆଜି ଆଉ ବନେଇ ନଥିଲି, କାରଣ ସକାଳେ ବହୁତ ସାରା କାମ ଥିଲା। କମଳ ହେରିକା ସଫାସଫି କରିକିରି ପୁରା ଥକି ଯାଇଥିଲି, କାରଣ ଗାଁକୁ ଯିବାର ଅଛି। ଏଇ ସମୟରେ ଝିଅର ବି ଛୁଟି ଅଛି। ତ ଶୀତରେ ଯେତେକ କମଳ ଫମଳ ସବୁ ବାହାରିଥିଲା, ତାକୁ ସବୁ ସଫାସଫି କରିକିରି ଘରେ ରଖି ରାଖିକିରି ଯିବି ଗାଁକୁ ଏକାଥରେ ଛୁଟିରେ। ସେଥିପାଇଁ ତ ଆଉ ଥକି ଯାଇଥିଲି, ଆଉ କିଛି ବି ବନେଇ ନଥିଲି। ସେଥିପାଇଁ ଇଏ କହିଲେ, ଆଉ ବିରିୟାନୀ ଟିକେ ମଗେଇଦେବା, ଖାଇଦେବ, ଆଉ ମୁଁ ମୋର ସଜ ପଖାଳ ଖାଇଦେବି। ଆଉ ତ ସେଥିପାଇଁ ଆମେ ଆମର ବିରିୟାନୀ 3ଟା ପ୍ଲେଟ୍ ମଗେଇ ଦେଇଥିଲୁ। ତ ବୋଉର, ମୋର, ଝିଅର ବସିକିରି ଏଇଖିନି ବିରିୟାନୀ ଖାଇଲୁ। କିନ୍ତୁ ତା ସହିତ ଯେଉଁ ତରକାରୀଟା ଦେଇଥିଲା ନା, ବହୁତ ଟେଷ୍ଟି। ଗେଲା ତାର ସୁସା ହେଇକିରି ଖାଇଲା ତାକୁ ଜୋର, କାରଣ ସିଏ ବେଶୀ ସ୍ପାଇସି ଖାଇପାରେ ନା କି ମୁଁ ବି ଖାଇପାରେ ନା ଏତେ। ଟିକେ ରାଗ ହେଲେ ବି ଆମକୁ ରାଗ ଜୋର ଲାଗିବ। ମୋ ବୋଉ ତାର ରାଗ ଖାଏ, କିନ୍ତୁ ଆମେ ଖାଇପାରୁନା। ସୁସା ହେଇକିରି ସେମିତି ଖାଇଲୁ। ତାପରେ ଲାଷ୍ଟକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ତାର ଝିଅ ତାର କିନ୍ତୁ ରାଗ ଲାଗୁଛି, କିନ୍ତୁ ଆଖି ପୁରା ତାର ଇଏ ଲୁହ ବାହାରିଗଲାଣି, କିନ୍ତୁ ସିଏ ଖାଉଛି। କିନ୍ତୁ କଚୁମ୍ବର ଦେଇଥିଲା, ଏତେ ଟେଷ୍ଟି ନଥିଲା, କାଠୁଆ କାଠୁଆ, ପାଣିଆ ପାଣିଆ ଯେଉଁଟା ଦିଏ, ଟିକେ ପାଣି ଥିବ ନା ଇଏଟା, ସେଇଟା ଭଲ ଲାଗେ। ମୁଁ ଘରେ କରିଥିଲେ ହେଇଥାନ୍ତା, କିନ୍ତୁ ସିଏ ତ କହିଲେ ନେଇଯାଇଛି, ଆଉ କିଛି କରନା, ନେଇଯାଇଛି। ଆଉ ଇଏ ଦେଖନ୍ତୁ, ତରକାରୀଟା ପୁରା ମାନେ ବେଶୀ ଅଏଲ୍ ଭାସୁଥିଲା, କିନ୍ତୁ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ଖାଇଲେ ନା ବହୁତ ଟେଷ୍ଟି ଲାଗିଲା।
ଏ କଚୁମ୍ବର ପକେଇଦିଅ।
ଆଉ ବୋଉ ଜମା ଖାଇବନି, ସେ ପୁରା ଗନ୍ଧଉଛି।
ତ ଖାଇବା ପିଇବା ସଇଲା, ବାସନ ହେରିକା ସବୁ ମଜାମଜି କରି, ରୋଷେଇ ଘର ଲାଇଟ୍ ଫାଇଟ୍ ବନ୍ଦ କରି, ସବୁ କାମ ସାରିକିରି ଏବେ ମୁଁ ଯାଉଛି ଆଇସ୍କ୍ରିମ୍ ଖାଇଦେବି। ତ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ କରିଦେବେ। ତ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ବାଏ, ଜୟ ଜଗନ୍ନାଥ।